ଚୀନରେ ଅଣାୟତ୍ତ କୋଭିଡ ଭୟଙ୍କର ପରିସ୍ଥିତି ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କୋଭିଡ ପାଇଁ ଆଲର୍ଟରେ ରାଜ୍ୟ ସରକାର। ଆଜି ବସିବ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଜନଗହଳି ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧିବା ଲାଗି ନିବେଦନ କରାଯାଇଛି। ଟ୍ରାକିଂ, ଟ୍ରିଟିଂ, ଟ୍ରେସିଂ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହା ସହିତ ଟିକାକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ବୈଠକରେ ସଂକ୍ରମଣ ରୋକିବା ଦିଗରେ ପଦକ୍ଷେପ ନିଆଯାଇପାରେ। କରୋନା କଟକଣା ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଚୀନ ଭ୍ୟାରିଏଣ୍ଟକୁ ନେଇ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅନ୍ୟ ଦେଶରେ ବଢୁଛି, କିନ୍ତୁ ଆମର ସେଭଳି ସ୍ଥିତି ନାହିଁ। କିନ୍ତୁ ଭବିଷ୍ୟତରେ ଆମର ବଢ଼ିବ ନାହିଁ ବୋଲି କହିହେବନି। ଲକଡାଉନ ଏବଂ ସଟଡାଉନରୁ ବର୍ତ୍ତିବାକୁ ହେଲେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବାକୁ ହେବ। ଆଗକୁ ବଡ଼ ଦିନ ଏବଂ ନୂଆ ବର୍ଷ, ଏହା ସହିତ ଜାନୁଆରୀ 13ରୁ ହକି ବିଶ୍ୱକପ୍। ଏଭଳି ସମୟରେ ରାଜ୍ୟ ସରକାରଙ୍କୁ ସ୍ୱାସ୍ଥ୍ୟ ବିଭାଗର ସୁପାରିଶ ଉପରେ ନଜର ରହିଛି। ସ୍ୱାସ୍ଥ୍ୟ ବିଭାଗ ସହ ଆରଏମ୍ଆରସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କିଛି ବଡ଼ ନିଷ୍ପତ୍ତି ଆସିପାରେ କି ବୈଠକରେ, ତାକୁ ନେଇକି ବିଶେଷ ଭାବରେ ନଜର ରହୁଛି ଆଜି?
ଦେଖନ୍ତୁ, ଦିନ 12ଟା ବେଳେ ରାଜ୍ୟ ସରକାରଙ୍କର କୋଭିଡ ମୁକାବିଲା ପାଇଁ ବା କୋଭିଡ ପ୍ରସ୍ତୁତି ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ। ବୈଠକରେ ମୁଖ୍ୟ ଯଦି ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ମୁକାବିଲା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର। ନୂଆ ବର୍ଷ, ବଡ଼ ଦିନ, ହକି ବିଶ୍ୱକପ୍, ଏଭଳି ଅନେକ ରହୁଛି ଆଗକୁ କାର୍ଯ୍ୟକ୍ରମ। ତେଣୁ ସେଥିପାଇଁ ଯଦି ଦେଖିବେ କ'ଣ କିଭଳି ଗହଳିକୁ, ଯେଉଁ ଗହଳି ବଢ଼ିବ, ତେଣୁ ତାକୁ ଦୃଷ୍ଟିରେ ରଖି କ'ଣ ଗାଇଡ଼ଲାଇନ୍ କରିବା ଦରକାର କି ନାହିଁ, ସେ ସମ୍ପର୍କରେ ଆଜି ବୈଠକରେ ଆଲୋଚନା ହେବ। ଆଉ ଅନ୍ୟପଟେ ଆପଣ ଜାଣିଛନ୍ତି, ଗତକାଲି ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ SOP ସବୁ ରାଜ୍ୟମାନଙ୍କୁ ଜାରି କରାହେଇଛି, ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ସେଠି ରାଣ୍ଡମଲି ଟେଷ୍ଟିଂ ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ସେଇଟା 24 ତାରିଖରୁ ଆରମ୍ଭ ହେବ। ସେଥିପାଇଁ କ'ଣ SOP ରାଜ୍ୟ ସରକାର କରିବେ, ସେ ସମ୍ପର୍କରେ ମଧ୍ୟ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ସେଥିରେ ନିଷ୍ପତ୍ତି ନିଆଯିବ। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଆଜି ଦିନ 3ଟାରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି, ଯେଉଁଥିରେ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ତା ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେବେ। ତେଣୁ କୋଭିଡକୁ ମୁକାବିଲା କରିବା ପାଇଁ ଯେଉଁ କଥା ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ରାଜ୍ୟମାନଙ୍କୁ ପରାମର୍ଶ ରଖିଛନ୍ତି, ଯେଉଁ ଭିତ୍ତିଭୂମି କୋଭିଡ ଯେତେବେଳେ ପ୍ରଥମେ ହେଇଥିଲା, ତାପରେ ସେକେଣ୍ଡ ଲହର, ସେତେବେଳେ ଯେଉଁ ଭିତ୍ତିଭୂମିକୁ ବ୍ୟବହାର କରାଯାଇଥିଲା, ଯେଉଁ ହ୍ୟୁମାନ୍ ରିସୋର୍ସକୁ ବ୍ୟବହାର କରାଯାଇଥିଲା, ତାକୁ ସବୁ ରେଡିନେସ୍ ରଖିବା ପାଇଁ ରାଜ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେ ସମ୍ପର୍କରେ ମଧ୍ୟ ଆଜି ବୈଠକରେ ମଧ୍ୟ ଆଲୋଚନା ହେବ। କେତେ ପ୍ରସ୍ତୁତ ରହିଛି ଆଉ କ'ଣ କଟକଣା ଫେରିବ, କାରଣ ଏକଥା ନିଶ୍ଚିତ କୁହାଯାଇପାରିବ, ଯେହେତୁ କେନ୍ଦ୍ର ସରକାର କିଛି କଟକଣା ଲଗେଇବା ଆରମ୍ଭ କଲେଣି, ତେଣୁ ରାଜ୍ୟ ସରକାର ମଧ୍ୟ ସେମାନଙ୍କର ଯେଉଁ ରହିଛି, ଯେଉଁ ଆଜି ବୈଠକ ରହିଛି, ସେ ବୈଠକରେ ଏସବୁ ଦିଗ ଉପରେ ଆଲୋଚନା ହେବ। ଆଉ ଯେଉଁ କଥା ଆପଣ ଦେଖିବେ, ଗହଳିରେ ବର୍ତ୍ତମାନ ଯେହେତୁ କରୋନା ନଥିଲା, ସମସ୍ତେ ମାସ୍କ ପିନ୍ଧୁନଥିଲେ, କିନ୍ତୁ ଏବେ ସମୟ ଆସିଛି, କାରଣ ଏବେଠୁ ସଜାଗ ନହେଲେ, କାରଣ ଅଲରେଡ଼ି ଯେଉଁ BF.7 variant ଯେଉଁଟା ଚୀନରେ ଆତଙ୍କ ମଚାଇଛି, ତେଣୁ ସେ ଯେହେତୁ ଇଣ୍ଡିଆରେ ଚିହ୍ନଟ ହେଇଛି, ତେଣୁ ଓଡ଼ିଶାରେ ମଧ୍ୟ ଚିହ୍ନଟ ହେଇଛି ଯେ ଚୀନରେ ଯେଭଳି ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ିକି ଚାଲିଛି, ମୃତ୍ୟୁ ସଂଖ୍ୟା କଥା କୁହନ୍ତୁ, ପଜିଟିଭ ସଂଖ୍ୟା କଥା କୁହନ୍ତୁ, ଏବେ ଇଣ୍ଡିଆରେ ସେ ସ୍ଥିତି ନାହିଁ। ବା ଯଦି ଆପଣ ଦେଖିବେ ନା ପଜିଟିଭିଟି ରେଟ୍ଟା ଆପଣ ଇଣ୍ଡିଆରେ ଅଛି ନା ଓଡ଼ିଶାରେ ଅଛି, କିନ୍ତୁ ଆଗକୁ ଯେ ନ ହେବ ତା କିଏ କହିପାରିବ ନାହିଁ।
ବିଲକୁଲ, ଆଗକୁ ନ ହେବ ସେ କଥା କହିହେବ ନାହିଁ। ତେଣୁ ଆଗକୁ ଯେହେତୁ ପର୍ବପର୍ବାଣୀ ରହୁଛି, ନୂଆ ବର୍ଷ ରହୁଛି ଏବଂ ହକି ବିଶ୍ୱକପ୍ ରହୁଛି, ଯେମିତିକି ଆପଣ କହୁଥିଲେ, ତେଣୁ ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ବେଶ ଗୁରୁତ୍ୱ ରଖୁଛି। ତେଣୁ ଆଜି ସ୍ୱାସ୍ଥ୍ୟ ଯଦି ଆମେ ଦେଖିବା ବିଭାଗ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ତେଣୁ ଆଜି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ହୁଏତ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କିମ୍ବା କୌଣସି କଟକଣା ଯଦି ଆସୁଛି, ଗାଇଡଲାଇନ୍ ଯଦି ଆସୁଛି, ତା ଉପରେ ମଧ୍ୟ ନଜର ରହୁଛି ଏବଂ ଆଜି ଦିନ ବେଶ ଗୁରୁତ୍ୱ ବହନ କରୁଛି ବୈଠକ ପରିପ୍ରେକ୍ଷୀରେ ଯଦି ଦେଖିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।